ଦୃଶ୍ୟମାନ ହେଉଛନ୍ତି। ସିଂହଦ୍ୱାର ଲିଙ୍ଗରାଜ ମନ୍ଦିରର ପୁଷ୍ପାବରଣରେ ସୁଶୋଭିତ ଅଛନ୍ତି। ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ମହାପ୍ରଭୁ ହେଉଛନ୍ତି ଗନ୍ଧପ୍ରିୟ। କାରଣ ମହାପ୍ରଭୁ ହେଉଛନ୍ତି ଭୋଗୀ। ସେ କ'ଣ ଭୋଗ କରନ୍ତି ନା ମନୁଷ୍ୟ ମନ ଭିତରେ ଥିବା ସେ ଭାବକୁ ସେ ଭୋଗ କରନ୍ତି। ଭକ୍ତଟିଏ ଫୁଲ ଦେଲା, ତାକୁ ସେ ଗ୍ରହଣ କରନ୍ତି। ଆଜିର ଦିନରେ କେତକୀ ଫୁଲ ଲାଗେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଚମ୍ପା ଫୁଲ ଲାଗେ, ସନ୍ତୁଷ୍ଟ ହୁଅନ୍ତି। ପଦ୍ମ ଫୁଲ ଲାଗେ, ସନ୍ତୁଷ୍ଟ ହୁଅନ୍ତି। କନିଅର ଫୁଲ ଲାଗେ, ସନ୍ତୁଷ୍ଟ ହୁଅନ୍ତି। ଦୁଦୁରା ଫୁଲ ଲାଗେ, ସନ୍ତୁଷ୍ଟ ହୁଅନ୍ତି। ଏପରିକି ଯଦି ଟଗର ଫୁଲଟିଏ ମଧ୍ୟ ପ୍ରଭୁଙ୍କୁ ପ୍ରଦାନ କର, ସେହି ଶ୍ୱେତ ବର୍ଣ୍ଣର ଠାକୁର ସେ ଶ୍ୱେତ ବର୍ଣ୍ଣର ପୁଷ୍ପକୁ ନିଜର ଶ୍ୱେତ ଶ୍ରୀଅଙ୍ଗରେ ସେ ଧାରଣ କରନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆଜି ଦିନ ତମାମ, ରାତି ତମାମ ଆଜି ଲିଙ୍ଗରାଜ ମନ୍ଦିର ହୁଅନ୍ତି କିମ୍ବା ଯେକୌଣସି ଦେବାଳୟ ବା ଶିବାଳୟ ଅଛି, ସବୁଠିକି ଆଜି ଗମନ କରନ୍ତି। ଘରେ ମଧ୍ୟ ଦୀପଟିଏ ଜଳାଇ ଶିବ ପଞ୍ଚାକ୍ଷରୀ, ଶିବ ମହିମ୍ନ ମନ୍ତ୍ର ଏସବୁ ଆଜି ଜପ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି। କାହିଁକି ନା ଏଠି ନିଜର କଲ୍ୟାଣ ସହିତ, ପରିବାରର କଲ୍ୟାଣ ସହିତ ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଏହି ମହାଜାଗର ନୀତି ଆଜି ମହାସମାରୋହରେ ଆମେ ଦେଖୁଛେ ଲିଙ୍ଗରାଜ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ଦିବ୍ୟ ମନ୍ଦିରରୁ ଆପଣ ଦେଖିବାକୁ ପାଉଛନ୍ତି ସିଧା ପ୍ରସାରଣ ମହାଶିବରାତ୍ରିର ମହେନ୍ଦ୍ର ମହାଲଗ୍ନରେ ଭକ୍ତମାନେ ସମବେତ ଭାବରେ ଧାଡ଼ି ବାନ୍ଧି ଭଗବାନଙ୍କର ସେ ବିଚିତ୍ର ବ୍ରହ୍ମଲିଙ୍ଗ ସ୍ୱରୂପକୁ ସନ୍ଦର୍ଶନ କରୁଛନ୍ତି। ଏ ସନାତନ ଲିଙ୍ଗ, ଅର୍ଥାତ୍ ୟାଙ୍କୁ କେହି ତିଆରି କରିନାହାନ୍ତି। ଜଗତ ଯେବେଠୁ ଅଛି, ଜଗତର ନାଥ ସ୍ୱୟଂ ବ୍ରହ୍ମାଣ୍ଡର ନାଥ, କୋଟି ଲିଙ୍ଗାଧିପତି, ସବୁ ଲିଙ୍ଗଙ୍କର ରଜା ଲିଙ୍ଗରାଜ ସେବେଠାରୁ ରହିଛନ୍ତି। ଏହା ହିଁ ପ୍ରମାଣ। ଲିଙ୍ଗଂ ସନାତନଂ ବିଦ୍ଧି ନାମ୍ନାଂ ତ୍ରିଭୁବନେଶ୍ୱରଂ। ସେ ତ୍ରିଭୁବନାଧିପତି ଲିଙ୍ଗ, ଯାହାଙ୍କୁ ଥରୁଟିଏ ଦେଖିଦେଲେ ଜୀବକୁ ଭୋଗ ଆଉ ମୋକ୍ଷ ଏକାବେଳେ ମିଳିଯିବ। ୟାଙ୍କଠୁ ଭଳି ଦାତା ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ନାହାନ୍ତି। ଯେତେବେଳେ ଦବାର କଥାର ଚର୍ଚ୍ଚା ହୁଏ, ଯିଏ ଅସୁରମାନଙ୍କୁ ମଧ୍ୟ କୃପା କରିଛନ୍ତି, ବାଣ ରାବଣ ଚଣ୍ଡୀଶ ଶୃଙ୍ଗୀ ଭୃଙ୍ଗୀ ରିଟାଦୟ। ଯେତେବେଳେ ଭଗବାନ ଶଙ୍କରଙ୍କ ପାଖରେ ନୈବେଦ୍ୟ ନିବେଦିତ ହେବ, ଯେ ପର୍ଯ୍ୟନ୍ତ ଏ 5 ଜଣ ଅସୁରଙ୍କୁ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଭଗବାନ ଶଙ୍କର ପୂର୍ଣ୍ଣତୟା ଭାବରେ ପ୍ରସାଦକୁ ସ୍ୱୀକାର କରିବେନି। ନା କିଏ କିଏ? ନା ବାଣ ବାଣାସୁର, ରାବଣ, ଚଣ୍ଡୀଶ, ଶୃଙ୍ଗୀ ଆଉ ଭୃଙ୍ଗୀ। ଅର୍ଥାତ୍ ଯାହାଙ୍କ ପାଖରେ କୌଣସି ଭେଦ ନାହିଁ, ଇଏ ଦେବତା କି ସେ ଅସୁର, ସୁହୃଦ ବିପକ୍ଷ ପକ୍ଷୟୋ, ଯେ ବିପକ୍ଷ ଆଉ ସପକ୍ଷ ସମସ୍ତଙ୍କ ପାଇଁ ସୁହୃଦ, ସେ ପ୍ରକାର ଦେବାଧିଦେବ ହେଉଛନ୍ତି ମହାଦେବ।